ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ କଏଦୀ ଫେରାର। ବିଳମ୍ବିତ ରାତିରେ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛି କଏଦୀ ଅର୍ଜୁନ ମୁଣ୍ଡା। ତେବେ ବସମା ଥାନା ଅଞ୍ଚଳରେ ଏକ ହତ୍ୟା ମାମଲାରେ ସଜା କାଟୁଥିଲା ଅର୍ଜୁନ। ଅସ୍ତ୍ରୋପଚାର ପରେ ଡାକ୍ତରଖାନାରେ ଚିକିତ୍ସା ଚାଲୁଥିବା ବେଳେ ଜେଲ୍ କର୍ମଚାରୀଙ୍କ ଅବହେଳା ଯୋଗୁଁ କଏଦୀ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ଟାଉନ ଥାନାରେ ଏତଲା ଦେଇଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଅଭିଯୋଗ ପରେ ଫେରାର କଏଦୀକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି ପୋଲିସ।
ସେମାନେ ତ ଆସିଥିଲେ କାଲି, ତାମାନେ ହାଇଡ୍ରୋସିଲ୍ ଅପରେସନ୍ ହେଇକି ଆସିଥିଲେ। ଦୁଇଟା କଏଦୀ ଥିଲେ ଆଉ କାଲି ପରଦିନ ଅପରେସନ୍ ହେଇଥିଲା। ଆଉ ଆମେ ଆସିଲୁ ବେଲେ ଶୋଇଥିଲେ, ଦେଖୁଥିଲେ। ଫେର୍ ମୁଇଁ ଘର ଯାଇଥିଲି, ମହେଶଡି ମୋର୍ ଘର। ଆସିଲି ବେଲେ 10:45ରେ ଦେଖୁଥିଲେ। ଆଉ ତାପରେ ଆମେ ସବେ ଶୋଇଗଲା ପରେ 2:45 ନାଇଁ 1:45ରେ ମୋର୍ ଶ୍ୱଶୁର ଉଠିଲେ ପରିସ୍ରା କରବାର୍ ଲାଗି, ବେଲେ ହେତେବେଲେ ନିଥି।
ତ ପୋଲିସ ଜଗିଥିଲେ ତାଙ୍କେ?
ହଁ, ପୋଲିସ ଜଗିଥିଲେ। ହଁ, ହେନ୍ତା ତମେ ଟାଇମ୍ ଦେଖି, ବାକି 1ରୁ 2 ବଜେ ଭିତରେ ହେନ୍ତା ସେମାନେ ଆଉ ନିଥାଇ, ପଳେଇଲେ। ତାପରେ ଖୋଜାଖୋଜି କଲେ ସେମାନେ ସମସ୍ତେ, ସିକ୍ୟୁରିଟି, ପୁଲିସ ସବୁ। ଆଉ ତାପରେ ତ ନି ପାଇଲେ ଆଉ ଏଟା।
ଗୁରୁବାର ଦିନ ଆସିଥିଲୁ। ତାପରେ ଇଗୁରାକ କଏଦୀଗୁରା ଶୁକ୍ରବାର ଦିନ ଆସିଲେ। ତାପରେ ଶୁକ୍ରବାର ଦିନ ଅପରେସନ୍ କଲେ। ଅପରେସନ୍ କଲା ପରେ ମାନେ ଆମେ ସଭେ ଶୋଇଥିଲୁ କାଲିକା ରାତି। ଆଉ ତାପରେ 1ରୁ 2 ବଜେ ଭିତରେ ଫେରାର ହେଇଗଲା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଯୋଡ଼ିଛନ୍ତି। ଦେବାଶିଷ, ଡାକ୍ତରଖାନାରୁ କଏଦୀ ଫେରାର ହୋଇଯାଇଛନ୍ତି, ତେବେ ସୁରକ୍ଷା ବ୍ୟବସ୍ଥାରେ କେଉଁଠି ତ୍ରୁଟି ରହିଥିଲା କି?
ନିହାତି ଭାବରେ ଲିପି, ଦେଖନ୍ତୁ, ଯୋଉ ଘଟଣାଟି ଘଟିଛି ନିହାତି ଭାବରେ କୁହାଯାଇପାରିବ ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଜଣେ କଏଦୀଙ୍କୁ ନିଆଯାଉଛି, ଯିଏ ହତ୍ୟାକାଣ୍ଡରେ ଗିରଫ ହେଇକି ଆସିଛନ୍ତି ଏବଂ ବିଚାରାଧୀନ କଏଦୀ ଭାବରେ ସେ ରହିଛନ୍ତି ଜାନୁଆରୀ ମାସରୁ। ଗୋଟେ ହତ୍ୟାକାଣ୍ଡର ଯେ ମୁଖ୍ୟ ଦୋଷୀ ଯାହାକୁ କୁହାଯାଉଛି ଗିରଫ କରାଯାଉଛି, ତାକୁ କିଭଳି ଭାବରେ ଏ ସୁରକ୍ଷାରେ ତ୍ରୁଟି ଆସୁଛି ତାକୁ ଗୋଟେ ବଡ କଥା ପ୍ରଶ୍ନ ସୃଷ୍ଟି ହେଇଛି ବର୍ତ୍ତମାନ। ଆଉ ଯେତେବେଳେ ପୋଲିସ ଏବଂ ଜେଲ କର୍ତ୍ତୃପକ୍ଷ ଦୁଇ ଜଣଙ୍କର ଉପସ୍ଥିତିରେ କଏଦୀଟିକୁ ସେଠି ରଖାହେଇଥିଲା ଏବଂ ଦୁଇ ବିଭାଗର କର୍ମଚାରୀ ସେଠି ତାକୁ ଜଗିଥିଲେ, ଏବଂ ତାପରେ ମଧ୍ୟ କିଭଳି ଏଭଳି ତ୍ରୁଟି ଘଟିଲା ତାକୁ ନେଇକି ବର୍ତ୍ତମାନ ଟାଉନ ଥାନା ପୋଲିସ ତଦନ୍ତ କରୁଛି। ଅଭିଯୋଗ ପାଇଲା ପରେ ଏବଂ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛି, କାହିଁକି ଯୋଉ ଅପରାଧୀ ଜଣକ ରହିଛି ସେ ତାର ନିଜ ସ୍ତ୍ରୀକୁ ହତ୍ୟା କରିଥିଲା ଏବଂ ଅନେକ ଘଟଣାରେ ମଧ୍ୟ ତାର ସମ୍ପୃକ୍ତି ଅଛି। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା ଏବଂ ସେ ଜେଲରେ ଥିଲା ଏବଂ ଜେଲରୁ ବର୍ତ୍ତମାନ ଅପରେସନ ହେଇଥିଲା। ଅପରେସନ ହେଇକି ବର୍ତ୍ତମାନ ତାର ସେ ଆଡମିଟ ରହିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ କୋଉ ପରିସ୍ଥିତିରେ ସେ କେମିତି ଫେରାର ମାରିଛି ତାକୁ ନେଇକି ପୋଲିସ ତଦନ୍ତ କରୁଛି, ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛି। ଏବଂ ଯାହା ଆମେ ବର୍ତ୍ତମାନ ଆଲୋଚନା କରୁଥିଲୁ ସଦର ଏସଡିପିଓଙ୍କ ସହିତ, କହୁଛନ୍ତି କିଛି ଜାଗାରୁ ମଧ୍ୟ ସୁରାଗ ମିଳିଛି, ଅତି ଶୀଘ୍ର ତାକୁ ଆଉଥରେ ଗିରଫ କରାଯିବ। ଲିପି,
ତେବେ ଯାହା ଆପଣ କହୁଥିଲେ ଆଉ ଥରେ ଗିରଫ କରାଯିବ, ତେବେ ବଡ଼ କଥା ହେଉଛି ଯେ ଯେତେବେଳେ ଜଣେ କଏଦୀ ଜେଲର ଚାରିକାନ୍ଥରୁ ବାହାରକୁ ବାହାରୁଛନ୍ତି, ସେ କୌଣସି ମେଡିକାଲ ମାମଲା ହେଇଥାଉ ନା କାହିଁକି, ତେବେ କାହିଁକି ସୁରକ୍ଷା ବ୍ୟବସ୍ଥାରେ ବାରମ୍ବାର ଏମିତି ତ୍ରୁଟି ଦେଖିବାକୁ ମିଳୁଛି? ଆପଣ ଦେଖିଥିବେ ଯଦି ବିଗତ ଦିନମାନଙ୍କରେ ମଧ୍ୟ ଏମିତି ଘଟଣା ଦେଖିବାକୁ ମିଳିଛି ଯେ ହସ୍ପିଟାଲରୁ କେତେବେଳେ ଝରକା ଭାଙ୍ଗି କଏଦୀ ଫେରାର ହେଇଯାଇଛି, ତ ପୁଣି କେତେବେଳେ ପୋଲିସ ଆଖି ଆଗରେ ଚକମା ଦେଇ ମଧ୍ୟ କୁଆଡ଼େ ଚାଲିଯାଇଛି କଏଦୀ।
ନିହାତି ଭାବରେ ଅନେକ ସମୟରେ ଅନେକ ଘଟଣା ଉପରେ ଆମେ ଯେତେବେଳେ ନଜର ରଖିଥାଉ, ଯେତେବେଳେ କଏଦୀମାନଙ୍କୁ ଆଉ କିଛି ସିଜେରିଆନ କେସରେ କି ଆଉ କିଛି ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲ ନିଆଯାଇଥାଏ, ଠିକ ସେଇ ସମୟରେ ହିଁ ସେମାନେ ଫେରାର ମାରିଥାନ୍ତି। ଯଦି ଏଇ ଘଟଣାକୁ ମଧ୍ୟ ଆପଣ ଦେଖିବେ ତାହେଲେ ଯେତେବେଳେ ଦେଖନ୍ତୁ ତାଙ୍କର ଅପରେସନ ପାଇଁ ସେ ଆସିଥିଲେ ମେଡିକାଲକୁ ଏବଂ ଅପରେସନ ହେଇଥିଲା, ଆଉ 3ରୁ 4 ଦିନ ଯେତେବେଳେ ଟିକେ ସେ ସୁସ୍ଥ ହେଇ ଆସୁଥିଲେ ସେଇ ସମୟରେ ହିଁ ସେ ଚମ୍ପଟ ମାରିଛନ୍ତି। ତ ନିହାତି ଭାବରେ ଏଇଠି ଯୋଉ ତାଙ୍କୁ ଜଗି ରହିଥିଲେ ଯୋଉ କର୍ମଚାରୀମାନେ, ତାଙ୍କର ତ୍ରୁଟି ରହିଛି। କାହିଁକି ଯଦି ରାତି ସମୟରେ ଯେତେବେଳେ ଠିକ ହିସାବରେ ସେମାନେ କାମ କରୁଥିଲେ କି ନାହିଁ, ଠିକ ହିସାବରେ ଜଗିଥିଲେ କି ନାହିଁ, ସେ କୁଆଡେ ଯାଉଛି, ସେ ଯେତେବେଳେ ଏ ବାଥରୁମ ଯିବି କହିକି ଫେରାର ମାରିଛି, ସେ ପିରିୟଡରେ କାହିଁକି ତା ପଛରେ ଆଉ ଯୋଉ ସୁରକ୍ଷା କର୍ମୀ ଯାଇନଥିଲେ, ଏଭଳି ଅନେକ ଘଟଣା ବର୍ତ୍ତମାନ ଆସୁଛି। ଆଉ ଯୋଉଠି ହାର୍ଡକୋର କ୍ରିମିନାଲ ମାନେ ବର୍ତ୍ତମାନ ଏଭଳି ଆଳରେ ଯୋଉ ମେଡିକାଲରୁ ଏମାନେ ଫେରାର ମାରୁଛନ୍ତି, ତ ନିହାତି ଭାବରେ ଗୋଟେ ବଡ ପ୍ରଶ୍ନ।
ନିହାତି ରୂପେ ଦେବାଶିଷ, ହୁଏତ ଏ ଘଟଣା ଗୁଡ଼ିକୁ ଆଖି ଆଗରେ ରଖି ଯାହା ଆପଣ କହୁଥିଲେ, ଯେଉଁ କଏଦୀ ଜଣକ ଫେରାର ହୋଇଯାଇଛି ତାକୁ ଗିରଫ କରାଯିବା ପାଇଁ ମଧ୍ୟ ପୋଲିସ ତାର ଛାନଭିନ ଜୋରସୋରରେ ଚଳାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।